ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ନାମନଗଡ଼ ଗ୍ରାମରେ ଆଜି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଇଞ୍ଜିନିୟରିଂ ରୂପେଶ ପାଣିଗ୍ରାହୀ ପ୍ରଚାର ପାଇଁ ଯାଇଥିବା ବେଳେ କିଛି ସ୍ଥାନୀୟ ଯୁବକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିଲେ। ରୂପେଶ ନାମନଗଡ଼ ଗ୍ରାମରେ ପ୍ରଚାର ସାରି ଫେରିବା ଯାଏଁ ଆୟୋଜକ ଯୁବଗୋଷ୍ଠୀ ରୂପେଶଙ୍କୁ ଅପେକ୍ଷା କରିଥିଲେ। ରୂପେଶ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ପରେ ଫେରିଯାଇଥିଲେ। ପୁଣି ପିଲାଦିନକୁ ହାତରେ ବ୍ୟାଟ୍ ଧରି ଆରମ୍ଭ କରିଥିଲେ ବ୍ୟାଟିଂ, ଆଉ ନିଜ ମନକୁ ସେ ହାଲକା କରିବା ସହ ସ୍ଥାନୀୟ ଯୁବଗୋଷ୍ଠୀର ମନ ମଧ୍ୟ କିମିଆ କରିଥିଲେ। ତେବେ ପ୍ରଚାର ବେଳେ ସେ ଖେଳାଳିଙ୍କୁ କେବଳ ଉତ୍ସାହିତ କରିନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବଗୋଷ୍ଠୀ ଓ ଖେଳାଳିମାନଙ୍କ ପାଇଁ କି କି ଯୋଜନା କରିଛନ୍ତି ତାହା ବୁଝାଇଥିଲେ।
ଯେବେ ବି କ୍ରିକେଟ ଦେଖେ, କାହିଁମାନେ ଦେଖିବାର ହଉ ନଥିଲେ ଖେଳିବାର ହଉ, ତାର ଗୋଟେ ସ୍ମୃତି ହିଁ ଅଲଗା। କାହିଁମାନେ ପାଳାଖେଣ୍ଡିଆ ନିର୍ବାଚନ ମଣ୍ଡଳୀରେ, ଖାସ କିନା ପାଳାଖେଣ୍ଡିରେ ଆପଣମାନେ ଜାଣିଥିବେ, ଗଜପତି ରାଜା ଥିଲାବେଳେ ବି ରଞ୍ଜି ଟିମ୍ ଯେତେବେଳେ ଥିଲା, 11ଟାରୁ 11ଟା ପ୍ଲେୟର ଆମ ଡିଷ୍ଟ୍ରିକ୍ଟରୁ ହିଁ ଥିଲେ, ଆମ ପାଳାଖେଣ୍ଡିରୁ ହିଁ ଥିଲେ। ସେଇଟା ସବୁବେଳେ ମୋତେ ମନେ ରହେ। ଆମର ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଥିଲା ମୋ ସମୟରେ, ମୁଁ ଯେତେବେଳେ ଛୋଟବେଳେ ଥିଲି, ଆପଣମାନେ ସମସ୍ତେ ବି ସେଥିରେ ସାକ୍ଷୀ ଅଛ। ଆମେ ସମସ୍ତେ ସେ ଯେଉଁ ଟୁର୍ଣ୍ଣାମେଣ୍ଟ ଆଜିର ଦିନରେ ବି ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ବି କିଏ କରିପାରୁନାହାନ୍ତି, କାହିଁକିମାନେ ସେଇ ସମୟରେ ଆମକୁ ଭୁବନେଶ୍ୱର, କଟକ, ଯାଜପୁର, ସମ୍ବଲପୁରରୁ ଆସିକି ପ୍ରତିଯୋଗିତାରେ ଭାଗ ନେଉଥିଲେ। ଯେଉଁ ଆମେ ସେଇ ସମୟରେ ଯେଉଁ ଦେଖିଲୁ କେଉଁ ଯେଉଁ ଭଳିଆ ଗୋଟେ ଟୁର୍ଣ୍ଣାମେଣ୍ଟଟାକୁ ଆୟୋଜନ କରିବାର, ମୁଁ ସେମାନଙ୍କ ପାଖରୁ ଦେଖିଥିଲି, ଶିଖିଥିଲି ସେ ବଡ଼ମାନଙ୍କ ପାଖରୁ। ଆଜି ସେଇ ପ୍ରୋତ୍ସାହିତ ନେଇକି ଆମେ ଦେଖୁଛେ ସବୁ ପଞ୍ଚାୟତରେ ବହୁତ ପ୍ରକାରର ଟୁର୍ଣ୍ଣାମେଣ୍ଟ ଚାଲିଥାଉଛି। କିନ୍ତୁ ସେ ସମୟର ଯେଉଁ ସ୍ମୃତି ସବୁବେଳେ ଆମେ, ମୁଁ ଦିନେ ଯେବେ ବି ଏକଲା ଥିଲାବେଳେ ମୋତେ ବହୁତ ମନେ ପଡ଼େ ସେଇଟା। ସେଥିପାଇଁ ମୋ ବ୍ୟାଟ୍ଟା ଦେଖିଲେ ମୋତେ କିଏ ଦୁଇ ବଲ୍ ପକେଇଲେ ବହୁତ ସମୟ ଯାଏଁ କ୍ରିକେଟ୍ ଖେଳିବା ପାଇଁ ଇଚ୍ଛା ଲାଗେ। କିନ୍ତୁ ଅନେକ ଟୁର୍ଣ୍ଣାମେଣ୍ଟରେ ଭାଗ ନେଲା ବେଳେ, ତାଙ୍କେ ଯେତେବେଳେ ଗେଷ୍ଟ ହେଇକି ଯାଇଥାଉଛୁ, ତାଙ୍କୁ ପ୍ରୋତ୍ସାହିତ କଲାବେଳେ ବଲ୍ ଆଉ ବ୍ୟାଟ୍ ଖେଳିବାର ସୁଯୋଗ ମିଳିଥାଉଛି, ସେଥିପାଇଁ ବହୁତ ମୁଁ ଖୁସି ନିଶ୍ଚିତ ଭାବରେ ଲାଗୁଛି। କିନ୍ତୁ ଆମ ଉପରେ ଯେଉଁ ଆଜିର ନିର୍ଦ୍ଧାରିତ ସମୟରେ ଯେଉଁ ଗୋଟେ ଅଛି ଲକ୍ଷ୍ୟଟି, ସେଇଟା ତ ମନରେ ରହୁଛି ସବୁବେଳେ। କିନ୍ତୁ ଲୋକଙ୍କର ସବୁ ବର୍ଗର ଲୋକଙ୍କୁ ଉତ୍ସାହିତ କରିବାର ହେଉଛି ଆଜିର ସମୟର ନିର୍ଦ୍ଧାରିତ। ସେଥିପାଇଁ ଆମେ ଲୋକଙ୍କ ସହିତ ରହୁଛୁ, ତାଙ୍କର ଯାହା ବି ସବୁ ବର୍ଗର ଲୋକଙ୍କୁ ଉତ୍ସାହିତ କରି ଚାଲିଛୁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯାହା ଅଛି ବିକାଶ ଧାରାକୁ ସମସ୍ତଙ୍କୁ ନେଇକି ପହଞ୍ଚାଇବା ଆଉ ତାଙ୍କୁ ଜଣାଇ ରଖିବାର ଅଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ସବୁ କ୍ଷଣରେ ଅଛନ୍ତି। ତାଙ୍କୁ ଆଜି ସହଯୋଗ କରିବାର ସମୟ ଏଇଟା। ଆମେ 5 ବର୍ଷକୁ ଥରେ ଗୋଟେ ଥର ମତଦାନ ମିଳେ। ଯେଉଁ ଫାର୍ଷ୍ଟ ଟାଇମ୍ ଭୋଟରମାନେ ଅଛନ୍ତି, ତାଙ୍କୁ ଆମେ ଆକର୍ଷଣ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ସେମାନେ ଆକର୍ଷିତ ବି ହେଇଛନ୍ତି, କାହିଁମାନେ ସେମାନଙ୍କର ଜୀବନର ପ୍ରଥମ ଭୋଟ ସେମାନେ ଦେବା ପାଇଁ ଯାଉଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଳିଆ ମହାନ ବ୍ୟକ୍ତିକୁ ଦେବା ଠାରୁ ସମ୍ମାନ ଆଉ କିଛି ନାହିଁ। ସେଥିପାଇଁ ସେମାନେ ଉଚ୍ଚ ସ୍ତରରେ ଆସିକି ଯୁବପିଢ଼ି ହଉ, ଆମର ବୃଦ୍ଧ ଲୋକମାନେ ହଉ, ମା ବାପାମାନେ ହଉ, ଭାଇ ଭଉଣୀ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ଯେଉଁ ହେବା ପାଇଁ ଯାଉଛନ୍ତି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ନିଶ୍ଚିତ ଭାବରେ ଗୋଟେ ରେକର୍ଡ ଇଏରେ ହେବା ପାଇଁ ଯାଉଛନ୍ତି, CM ହେବା ପାଇଁ ଯାଉଛନ୍ତି, ଯିଏକି ହାଇଏଷ୍ଟ ସର୍ଭିଂ ରୁଲିଂ CM ହିସାବରେ। ସେଇଟା ପାଇଁ ଏଥର ପାଳାଖି ନିର୍ବାଚନ ମଣ୍ଡଳୀରେ ମୁଁ ଆଜି ବିଧାୟକ ବି ଆମେ ସେ ଧାଡ଼ିରେ ପ୍ରଥମ ରହିବୁ ବୋଲି ଆମ ଆଶା ଅଛି।
ବର୍ତ୍ତମାନ ଆମର ଯେଉଁ ଓଡ଼ିଶାରେ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ପ୍ରକାର କାର୍ଯ୍ୟକ୍ରମ ନେଇଛନ୍ତି, ମାନେ ଗ୍ରାମରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ, ସେଇ କାର୍ଯ୍ୟକ୍ରମ ଗୁଡ଼ାକ ତ ଜନହିତକର କାର୍ଯ୍ୟକ୍ରମ ଗୁଡ଼ାକ ବର୍ତ୍ତମାନ ହାତକୁ ନେଇଛନ୍ତି। ଏହି କାର୍ଯ୍ୟକ୍ରମ ଗୁଡ଼ାକ ଆମର ପରିଚାଳନା କରିବା ପାଇଁ ନିହାତି ଆମ ବିଧାନସଭାରେ ଜଣେ MLA ମହୋଦୟ ଦରକାର ଥିଲା, ଯେହେତୁ ପାର୍ଟି ତରଫରୁ ତ କିଏ ନଥିଲେ। ବର୍ତ୍ତମାନ ଆମର ରୂପେଶ ମହାଶୟ ଆସିଛନ୍ତି, ସେମାନଙ୍କୁ ବିପୁଳ ଭାବରେ ଭୋଟ ଦେଇକି ଆମେ ଜୟଯୁକ୍ତ କରିକି ଆଉ ଥରେ ପୁଣି ଆମର ନବୀନ ସରକାରକୁ ଆଉ ଥରେ ସୁଦୃଢ଼ କରିବୁ ବୋଲି ମୋର ସମ୍ପୂର୍ଣ୍ଣ ଆଶା ଓ ବିଶ୍ୱାସ। ମୁଁ ଯେତେବେଳେ 97ରେ ସରପଞ୍ଚ ଥିଲି, ସେତେବେଳେ ଯେତିକି କାମ କରିଛି, ବର୍ତ୍ତମାନ ନବୀନ ସରକାର 25 ବର୍ଷ କାମ କଲା, ସେତିକି ଭିତରେ ବି ମୁଁ 2 ବର୍ଷ ମୋର ବିତି ଯାଇଛି, କିନ୍ତୁ କିଛି ମୁଁ କାମ କରିପାରିନି। ସେଥିପାଇଁ ମୁଁ ବହୁତ ଦୁଃଖିତ। ଯେହେତୁ ଲୋକ ସବୁ ଆମକୁ ଅଲଗା ପ୍ରକାର ଭାବୁଛନ୍ତି, ତାହା ନାହିଁ। କିନ୍ତୁ ମ୍ୟାଡ଼ାମ୍ ତ କହିଲେ, ସାର୍ ବି କହିଲେ, ଆମର ମନୋଭାବ ବହୁତ ଅଲଗା, ଆମର ବିଚାର ଶକ୍ତି ବହୁତ ଉଚ୍ଚ ବିଚାର ଶକ୍ତି। ଯେହେତୁ ଲୋକମାନଙ୍କର ବିଚାର ଶକ୍ତି ଆମ ପାଖରେ ଟିକେ ଅଲଗା ହେଇଗଲା, ସେଥିପାଇଁ ଆଉ ବର୍ତ୍ତମାନ ଆମେ ପ୍ରାଣପଣେ ଚେଷ୍ଟା କରିବୁ ଯେମିତିକି ଷଷ୍ଠ ଥର ପାଇଁ ଆମର ମୁଖ୍ୟମନ୍ତ୍ରୀ ଆଉ ଥରେ ହେବେ ନବୀନ ବାବୁ, ସେଥିପାଇଁ ପ୍ରାଣପଣେ ଚେଷ୍ଟା କରିବୁ। ସେଥିପାଇଁ ମୁଁ ଆମର ବାବୁ କହୁଛି, ଦେଖନ୍ତୁ, ଯଦି ପ୍ରଭୁଙ୍କ ଦୟାରୁ, ନବୀନ ବାବୁଙ୍କ ଆଶୀର୍ବାଦରୁ ଆପଣ ଆସିବେ, ନିଶ୍ଚୟ ଆସିଲେ ଆଜି ଯେଉଁ ଜାଗାରେ ଆମେ ବସିଛେ, ଯେଉଁ ପ୍ରତିଶ୍ରୁତି ଦେଉଛେ, ସବୁ ପ୍ରତିଶ୍ରୁତି ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ନିହାତି ଦରକାର। ଆଉ ସମୟ ତ ସବୁବେଳେ ପାଇଁ ଆମକୁ ଆଗକୁ ନେବ, କିନ୍ତୁ ଆମେ ଯେତେ ଭଲ କାମ କରିବା, ଯେତେ ଚିନ୍ତାଧାରା ଭଲ କରିବା, ସେତିକି ଆମର ଦରକାର।
ନାମନଗର ଗ୍ରାମ ପଞ୍ଚାୟତର ପ୍ରତିନିଧି। ଯାହା ହଉ, ଆଜି ଆମର ଖୁସିର ଦିନ, ଆମ ସାର୍ ଉପସ୍ଥିତ ଅଛନ୍ତି। ଆଗାମୀ 2026 ପାଇଁ ଯାହାକି ଆମମାନଙ୍କର ଖୁସି ମଙ୍ଗଳ ସବୁ ଜନସାଧାରଣ ପାଇଁ 2026 ପାଇଁ ଆଜି ପ୍ରତିନିଧି ହେବାକୁ ଯାଇଛନ୍ତି, ଯାହାକି ନବୀନ ସରକାର ବା ଆମ
ମୁଖ୍ୟମନ୍ତ୍ରୀ
ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଅଣ୍ଡରୁ ଯାହା କିଛି କାର୍ଯ୍ୟ ହୋଇସାରିଛି ବା ବହୁତ କିଛି ରୂପାନ୍ତରୀକରଣ ହେଇଛି, ସେଥିପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଦେଉଛି। ବା ତାଙ୍କ ଥ୍ରୁରୁ ନେଇକି ଆଜି ଆମ ରୂପେଶ ସାର୍ଙ୍କୁ କିଛି ପ୍ରାର୍ଥୀ ଭାବରେ ରଖିଛନ୍ତି, ନିଯୁକ୍ତି କରିଛନ୍ତି। ସେଥିପାଇଁ ଆମ ଭାଇଙ୍କୁ ବା ସାର୍ଙ୍କୁ ଆଗାମୀ ଦିନରେ ଯେପରିକି ଜୟଯୁକ୍ତ କରିବା, ସେଥିପାଇଁ ଆମେ ସମସ୍ତେ ଏକମତ ହେବା। ସମସ୍ତେ ଆନନ୍ଦିତ, ବହୁତ ଆନନ୍ଦିତ ହେଇଛୁ, ଯାହାକି ଆମ ପଞ୍ଚାୟତରେ ଏମିତି ଗୋଟେ କାର୍ଯ୍ୟ ରହିଛି କିନ୍ତୁ କିଛି ହେଇପାରୁନି। ସେଥିପାଇଁ ସବୁ ଜାଗାରେ ସହଯୋଗ କରିବେ, ସହମତ ରଖିବେ, ଆମ ସାର୍ଙ୍କୁ ଏତିକି ଅନୁରୋଧ କରୁଛୁ।
ଗଜପତି ଜିଲ୍ଲାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।